Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା କି ଆପଣଙ୍କର ଯେଉଁ ଆମ ଓଡ଼ିଶାର ବା ଏବେ ଭାରତର ବଜେଟ୍ ପାସ୍ ହେଲା, ଠିକ୍ ଅଛି। କିନ୍ତୁ ଭାରତର ବଜେଟ୍ ପାସ୍ ହେଲା, ସେଥିରେ ଓଡ଼ିଶାର ମଧ୍ୟ କିଛି କିଛି ନୂତନ ଚେଞ୍ଜ ହେବ ବା ପରିବର୍ତ୍ତନ ହେବ କିଛି ଜିନିଷ। ସେଥିରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଯାଇଛି ଗୋଟେ ନୂଆ ଖବର ବା ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ, ଠିକ୍ ଅଛି। ତ ଏ ଭିଡ଼ିଓକୁ ଯଦି ଆପଣ 5 ଜଣକୁ ସେୟାର କରୁଛନ୍ତି, ତ ଆପଣଙ୍କ ଆକାଉଣ୍ଟରେ ପଡ଼ିବ 11 ଟଙ୍କା ଆସିବ କ୍ୟାସବ୍ୟାକ୍, ଠିକ୍ ଅଛି। ତ ସେୟାର କରି ଦେଖନ୍ତୁ, ଓକେ। ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ, କ'ଣ ରହିଛି ଆଜିର ଭିଡ଼ିଓରେ। ଓକେ, ଦେଖନ୍ତୁ, ବହୁ ଦିନ ଧରି ଅଙ୍ଗନବାଡ଼ି କର୍ମୀମାନେ ତାଙ୍କର ଦରମା ଉପରେ ବା ତାଙ୍କର ଲାଇଫଷ୍ଟାଇଲ୍ ଯେଉଁ ଥିଲା, ଅଙ୍ଗନବାଡ଼ି ସେଣ୍ଟରର ଯେଉଁ ଖାଦ୍ୟପେୟ ସବୁ ଚେଞ୍ଜ ହେଇଛି, ତାଙ୍କର ଲାଇଫଷ୍ଟାଇଲ୍ ମଧ୍ୟ ଏବେ ଚେଞ୍ଜ ହେବ। ଯେମିତି ସ୍କୁଲ ଗୁଡ଼ାକରେ ଏବେ ନୂଆ ନୂଆ ଜିନିଷ ଏଡ଼୍ ହେଇଛି, ତ ଅଙ୍ଗନବାଡ଼ି ସେଣ୍ଟର ହେଲା, ଏମାନଙ୍କରେ ମଧ୍ୟ ନୂଆ ନୂଆ ଜିନିଷ ଏଡ଼୍ ହେବ। ତା ସହିତ ଦରମାରେ ମଧ୍ୟ କିଛି ପରିବର୍ତ୍ତନ ହୋଇପାରେ। ଚାଲନ୍ତୁ ଦେଖିବା ଖବରକୁ, କ'ଣ ରହିଛି ଖବରରେ। ଓକେ, ତ ଦେଖନ୍ତୁ, ବଢ଼ିପାରେ ମଧ୍ୟାହ୍ନ ଭୋଜନ ମୁଣ୍ଡ ପିଛା ଅର୍ଥ, ଠିକ୍ ଅଛି। ମନେକର ଆପଣଙ୍କ ପାଖକୁ ଗୋଟେ ଛୁଆ ପ୍ରତି ମୁଣ୍ଡ ପିଛା ଭୋଜନ ଆୟ ଆସୁଥିଲା 10 ଟଙ୍କା, ତ ଏବେ ଆସିପାରେ ସେଟା 20 ଟଙ୍କା କିମ୍ବା 22 ଟଙ୍କା। କାହିଁକି ନା ଆମ ଏବେ ଅର୍ଥନୀତି 100 ବିଲିୟନ ଡଲାର ଆଗକୁ ପହଞ୍ଚି ଯାଇଛି। ଓକେ, ସେଥିପାଇଁ ବଢ଼ିପାରେ ମଧ୍ୟାହ୍ନ ଭୋଜନ ମୁଣ୍ଡ ପିଛା ଅର୍ଥ। ସେଥିପାଇଁ ମୁଁ କହିଲି କି ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ହେଲା, ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇପାରେ, ଯେମିତି ସ୍କୁଲ ଗୁଡ଼ାକରେ ହେଉଥିଲା। ଓକେ, 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଅତିକ୍ରମ କରିବ। ଏଇଟା ଯେଉଁ ସରକାର ଲାଗୁ କରିଛନ୍ତି, ସେଇ ନେଇକି ଅତିକ୍ରମ କରିବ ବା ସେଇ ଅର୍ଡ଼ରଟିକୁ ନେଇକି କୁହାଯାଇଛି। ଓକେ, ତାପରେ ଦେଖନ୍ତୁ, ରାଜ୍ୟରେ 25 ଲକ୍ଷ ଭୂତ ରାସନ କାର୍ଡ଼ଧାରୀ ଅଛନ୍ତି। ଭୂତ ଅର୍ଥାତ୍ ବର୍ତ୍ତମାନ, ଠିକ୍ ଅଛି। ଦେଖନ୍ତୁ, ଏବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରେ, ଏ ନେଇକି ଗୋଟେ ଖବର ଆସୁଛି। ପୁଣି ଆଉ ଗୋଟେ କଥା କି ମେନ୍ କଥା, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଟେ କି ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିଲା, ଏ ନେଇକି ସରକାର କହିଛନ୍ତି। ଆପଣମାନେ ଠିକ୍ସେ ଦେଖିପାରୁଥିବେ କି ସରକାର କହିଛନ୍ତି କି ବଜେଟରେ ଆମେ ସମସ୍ତଙ୍କ ଦରମା ବଢ଼ାଇଲେ, କିନ୍ତୁ ଅଙ୍ଗନବାଡ଼ିଙ୍କ ଦରମା ବଢ଼ାଇ ନାହାନ୍ତି। ସେଥିପାଇଁ ଆମେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ାଇବା। କେତେ ବଢ଼ିଲା ସେଇଟା ଆଜିର ମୁଁ 1 ବଜେ ବା 3 ବଜେ, 3ଟାରେ ଭିଡ଼ିଓ ଅପଲୋଡ଼ କରିବି, ସେଠାରେ ଆପଣ ଦେଖିପାରିବେ କେତେ ବଢ଼ିଛି ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଓକେ, ତ ଆଜିର ଭିଡ଼ିଓରେ ବାସ୍ ଏତିକି। ମିଳିବ ଆମେ କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।